କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ଥିବାବେଳେ ଆସିଲା ଆଶ୍ୱସ୍ତିର ସଂକେତ। ଆଷ୍ଟ୍ରାଜେନେକା ସିଇଓ କହିଲେ, ଅକ୍ସଫୋର୍ଡ ଟିକା ହେବ ପ୍ରଭାବୀ, ନୂଆ ଷ୍ଟ୍ରେନ୍କୁ ବି ଦେଇପାରିବ ମାତ୍। ଆସନ୍ତା ସପ୍ତାହରେ ୟୁକେରେ ମିଳିପାରେ ଅନୁମତି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟିର ଯୋଜନା। ଘଟଣା ସମ୍ପର୍କିତ ସ୍ଥିତି ଦେଖାଇ ମସ୍ତିଷ୍କର ହଲଚଲ ମାପିବ ମେସିନ୍। ହତ୍ୟା ମାମଲାରେ ସାମ୍ନାକୁ ଆସିପାରେ ସତ। ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କରିପାରେ ନାକାବନ୍ଦୀ। କରାଯିବ ପାଟ୍ରୋଲିଂ। ଟାର୍ଗେଟରେ ରହିବ ହୋଟେଲ ଓ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ। ନୂଆ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ପାଠ ପଢ଼ାଇବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ କହିଲେ, ଚାଷୀଙ୍କ ଅସଲ ସମସ୍ୟା ନ ବୁଝି କେବଳ ପ୍ରଚାରେ ମାତିଛି ବିଜେପି। ଏପଟେ ମୋଦିଙ୍କ ମନ୍ କି ବାତ୍କୁ ଥାଳି ବାଡ଼େଇ ବିରୋଧ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଟାକ୍ଷ କରି କହିଲେ, ଖାଲି ରୋଷେଇ ନୁହଁ, ସୁଯୋଗ ଦେଲେ ଦେଶ ଚଳାଇ ପାରିବେ ମହିଳା। ଗୋଷ୍ଠୀ, ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରିବାକୁ ସୋସିଆଲ ମିଡିଆରେ ହଲଚଲ କରୁଛି ଟ୍ରୋଲ ଆର୍ମି। ପରିଚୟ ଗୋପନ ରଖି ଫେକ୍ ଆକାଉଣ୍ଟ ଖୋଲି ନିଜ ଏଜେଣ୍ଡାରେ କରୁଛନ୍ତି ଟାର୍ଗେଟ। ରାଜନୈତିକ ଦଳର ସାଜିଛନ୍ତି ହାତବାରିସି। ଏବଂ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍ଆର୍ସି ଫିଟନେସ୍ ସାର୍ଟିଫିକେଟ୍ର ବୈଧତା। ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ପୂର୍ବରୁ ଡିସେମ୍ବର 31 ଯାଏଁ ବଢ଼ାଯାଇଥିଲା ଅବଧି।